ଟିପି 8ର କିଛି ମଝିରେ ଅଳ୍ପ ଗ୍ୟାପ୍ ଅଛି, କିଛି ଗ୍ୟାପ୍ ଅଛି, ଏଟା ଲାଗିନାହିଁ। ଆମେ ଭାବୁଛୁ, ଆମେ ପ୍ଲାନ୍ କରୁଛୁ, ଇଭେନ୍ ଯେଉଁ ବଲକା ରହିଯାଇଛି ତାକୁ ବି ଆମେ ଟିପିରେ ନେବା ପାଇଁ ଚାହୁଁଛୁ। ତ ତାର ୟାର ଟିକେ ଗ୍ୟାପ୍ ରହୁଛି, କିନ୍ତୁ ସେ ବି ଆମେ ତାର ମାନେ ବେଶୀ ସେମିତି ପ୍ରଭାବ ପଡ଼ିବନି। ବେସିକାଲି ଆମ ନ୍ୟୁ ସିଟିକୁ ଆମେ ରାସ୍ତା ଯେଉଁ ଅନ୍ଧାରବା ଦାସପୁର ରାସ୍ତା ଦେଇକି ଯାଉଛୁ, 202 କିଲୋମିଟର, 2.5 କିଲୋମିଟର ରାସ୍ତା ଅଛି। ତାର କିଛି ଜଙ୍ଗଲର ମଝିରେ ଅଛି, ତ ଜଙ୍ଗଲ ଡାଇଭରସନ ପାଇଁ ଆମେ ଆପ୍ଲାଏ କରିଛୁ। ତ ଯେତେବେଳେ ଏ ସବୁ ହେଇଗଲା ପରେ ସେ ପୁରା ଏଣ୍ଟାୟାର ଏ ଯେଉଁ ଆପଣଙ୍କୁ ଯେଉଁ ଏ ରାସ୍ତା ଦେଖୁଛନ୍ତି, ସିଧା ନ୍ୟୁ ସିଟି ପର୍ଯ୍ୟନ୍ତ ଯିବ। ତ ଏ ଟିପି ଆଉ ନ୍ୟୁ ସିଟି କାମ ବି ଏକାଥରେ ଆମେ ସାଇମଲ୍ଟେନିୟସଲି ପାରାଲେଲି କରିବାକୁ
ପାଇକରାପୁର ଉପରେ ଟିପିର ଏକ୍ସପେରିମେଣ୍ଟ କରାଗଲା। ଟିପିଟା କେମିତି କରାଯିବ ଗଭର୍ଣ୍ଣମେଣ୍ଟ ବି ଜାଣିପାରିଲେନି। ଅହମ୍ମଦାବାଦର ତାଙ୍କର ଟୁର୍ ହେଲା ତିନି ଚାରିଟା department, agriculture department ଆଉ H&UD department, BDA, ସେମାନେ ତାଙ୍କୁ ଲାଗିଗଲା ବୋଧେ କେମିତି ଆମେ ସେଟଲମେଣ୍ଟ କରିବୁ 40%। ସେ 40%ଟା ସେମାନେ ହୁଏତ 5 ବର୍ଷ ଲେଟ୍ ହେଇଗଲା। 2017ରୁ 15ରୁ ଯେତେବେଳେ ଷ୍ଟାର୍ଟ ହେଲା, ନୋଟିଫିକେସନ୍ ହେଲା, ଆମେ ସେମିତି ଜାଣିଲୁ, ଲୋକମାନଙ୍କୁ ବୁଝେଇଲି, ଚାଷୀମାନଙ୍କୁ ବୁଝେଇଲି, ବୁଦ୍ଧିଜୀବୀଙ୍କୁ ବୁଝେଇଲି। ଏସବୁ ବୁଝେଇଲା ପରେ ଯାହା ହେଲା ସପୋର୍ଟ ହେଲା ପାଇକରାପୁରରୁ ଟିପିର। ଯାହା ବି ହଉ ଭାଇ, ଏବେ ଠିକଠାକ ଚାଲିଛି। ଏବେ ବି ଲୋକମାନେ ଜାଣିଲେନି ଯେ ପ୍ରକୃତରେ ସହରୀକରଣଟା କ'ଣ, ଅନୁଭବ କରିସାରିଲେଣି। ଏବେ ଟିପି 2ରେ ବି ପିଚୁ ରାସ୍ତା ଆପଣଙ୍କର ଭିଡ଼ିଓ ଏବେ ଦେଖେଇବି, ଆଉ କିଛି ଦିନ ପରେ ଟିପି 1ରେ ବି ହେଇଯିବ। ଏମିତି ଖାଲି ନୁହେଁ, 45ଟା ଟିପି ସରକାର ଯୋଜନା କରିଛନ୍ତି, ଯେଉଁଟାକି ଗୋଟେ ଆମର ମେଟ୍ରୋ ସିଟି ଯେଉଁଗୁଡ଼ାକ ହେଇଛି, ବମ୍ବେ, ଦିଲ୍ଲୀ, କାଲକାଟା, ନ୍ୟୁ ବମ୍ବେ, ଏଇସବୁ ସିଷ୍ଟମରେ ଇଏ ଟିପିର ସରାଉଣ୍ଡିଂଟା ଏମିତି ହେବ। ଆପଣ ଖାଲି ନୁହେଁ, 45ଟା ଟିପି ହେଇଛି। ଆ ପରେ ବି ମୁଁ ଯେତିକି ଜାଣିଛି ଭାଇ, ଆଉ 7-8ଟା ଟିପି ନୋଟିଫିକେସନ୍ ହେଇଛି ସର୍ଭେ ପାଇଁ।